ଆମର ମୁଖ୍ୟ କୋର୍ଡ଼ିନେସନ୍ ଥିଲା, ଆମର ପାଲ ସାର୍ ଥିଲେ, ଆଡ଼ିସନାଲ୍ DCP sir ଓ ଅନ୍ୟ ରାଉତ ସାର୍ ଥିଲେ, ଅନ୍ୟ ଉଚ୍ଚ ଅଧିକାରୀମାନେ ଥିଲେ। ତାଙ୍କ କୋର୍ଡ଼ିନେସନ୍ କରି ଆମେ ପ୍ରଥମେ ପ୍ଲାନ୍ କଲୁ ଯେ ଯଦି ସେ ଜମ୍ପ କରେ ତାର କ'ଣ କେଉଁ ସାଇଡ଼୍ ଜମ୍ପ କରିପାରେ। ତେଣୁକରି ସେଇ ସାଇଡ଼୍ ଗୁଡ଼ାକ ଆମେ ପୋଲିସ ସହିତ ଓଡ୍ରାଫ ଟିମ୍ ଥିଲେ, ସମସ୍ତେ କୋର୍ଡ଼ିନେସନ୍ କରିକି ଆମେ ଟ୍ରାଏ କଲୁ। ପ୍ରଥମେ ସେଗୁଡ଼ାକ ବ୍ଲକ୍ କଲୁ। ଆମର ଯେଉଁ ଅଛି ଜମ୍ପିଂ କୁସନ୍ ଅଛି, ଜମ୍ପିଂ ନେଟ୍ ଅଛି, ତାରପୋଲିନ୍ ଅଛି, ସେଗୁଡ଼ା ପ୍ରଥମେ ବ୍ଲକ୍ କଲୁ। ସେକେଣ୍ଡ ଆମର ସେକେଣ୍ଡ ଚ୍ୟାଲେଞ୍ଜ ଥିଲା ଯେହେତୁ ସେ କିରୋସିନ୍ ଡିଜେଲ୍ ଧରିଛି, ଆମେ ଜାଣିପାରୁନୁ କ'ଣ ସେ ପେଟ୍ରୋଲ କି ଡିଜେଲ୍ କିରୋସିନ୍ ଧରିଛି। ତେଣୁ ସେ ଯେହେତୁ ଉପରୁ ସ୍ପ୍ରେ କରୁଥିଲା, ପକାଉଥିଲା କି ବାରମ୍ବାର ଧମକି ଦେଉଥିଲା, ମାଚିସ୍ ମାରୁଥିଲା। ତେଣୁ ପ୍ରଥମେ ଆମେ ପାଣି ସ୍ପ୍ରେ କରି ତାକୁ ନ୍ୟୁଟ୍ରାଲାଇଜ୍ କଲୁ, ସୋ that ସେ ଯଦି ମାନେ ଟ୍ରାଏ କଲେ ମଧ୍ୟ ଫାୟାର ହେବ ନାହିଁ। ତାପରେ ଆମର ଇମିଡ଼ିଏଟ୍ ଆମେ ଗୋଟେ କାଉଣ୍ଟଡାଉନ୍ ଷ୍ଟାର୍ଟ କଲୁ ଯେ ସାର୍ 10 ଟୁ 1 ହେଲା ପରେ ଆମେ ଇମିଡ଼ିଏଟ୍ ଷ୍ଟାର୍ଟ କରିବା। ଆମେ ସମସ୍ତେ ଗୋଟେ ପୋଲିସ ଟିମ୍ ଓ ଆମ ଫାୟାର ଟିମ୍ ଅଛି, ଗୋଟେ କୋର୍ଡ଼ିନେସନ୍ କଲୁ। ଆମର ଅଛନ୍ତି ମଧ୍ୟ ହାୟର ଅଧିକାରୀ ଅଛନ୍ତି ମଧ୍ୟ ପୋଲିସର। ଆମେ ଷ୍ଟାର୍ଟ କଲୁ ଯେତେବେଳେ ଆମେ ୱାନ୍ କାଉଣ୍ଟଡାଉନ୍ ଷ୍ଟାର୍ଟ କଲୁ, 10 ଟୁ 1, 1 ଷ୍ଟାର୍ଟ ହେଲା, ଇମିଡ଼ିଏଟ୍ ଆମେ ଷ୍ଟାର୍ଟ କଲୁ। ୱିଥିନ୍ 2 ମିନିଟ୍ ଭିତରେ ଆମର ଅପରେସନ୍ ଷ୍ଟାର୍ଟ ହେଲା ଓ ଇମିଡ଼ିଏଟ୍ ଆମେ ଆମର ଯଦି ସେଠୁ ସେଇ ଯେଉଁ ପୋଜିସନ୍ ଥିଲା ସେଠି ପହଞ୍ଚାଇ ମାତ୍ର ଗୋଟେ ମିନିଟ୍ ଆମକୁ ଦରକାର ଥିଲା। ଆମେ ଗୋଟେ ମିନିଟ୍ ତ ଆମର ଆପ୍ରୋଚ୍ ହେଇଗଲା ଓ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ଥିଲା, ହାଇଡ୍ରୋଲିକ୍ ପ୍ଲାଟଫର୍ମ ତାର କେ ଯାଇ ପହଞ୍ଚିଗଲୁ ଓ ତାକୁ ପ୍ରଥମେ ଆମେ ତାକୁ କ୍ୟାପଚର୍ କରି ନେଲୁ। କ୍ୟାପଚର୍ କଲା ପରେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ତାକୁ ସୁରକ୍ଷିତ ଭାବରେ ତାକୁ ଓହ୍ଲେଇଲୁ ଓ ବର୍ତ୍ତମାନ
ଦେଖିଥିଲେ ଗୋଟେ ପଟେ ଗଛ ରହିଛି, ଘର ରହିଛି, ରାସ୍ତା ରହିଛି, କେତେ ଚ୍ୟାଲେଞ୍ଜ ହଉଥିଲା ସେଇ ସମୟରେ?
ନା ନିଶ୍ଚୟ, ଏଇଟା ଯେହେତୁ ଆମର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଅଛି ଜିରୋ କାଜୁଆଲିଟି ଏନି କରିବା ପାଇଁ, ଆମେ ସେଇଟାକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛୁ ଯେ କୌଣସି ପ୍ରକାର ତାର ଆଘାତ ହେବାକୁ ହେବନି। ତେଣୁ ସେଇ ଯେଉଁ ପ୍ଲାନ୍ କରିବା ପାଇଁ ଆମ ଯେତେ ସମୟ ଲାଗିଥିଲା ଓ ଆମେ ସେଟାକୁ ୱେଲ୍ ପ୍ରିପେୟାର କରି ପୁରା ଫୁଲ୍ ମାନେ ଫୁଲ୍ ପ୍ରୁଫ୍ ପ୍ଲାନ୍ ପ୍ରିପେୟାର କଲୁ ଇନ୍ କୋର୍ଡ଼ିନେସନ୍ ୱିଥ୍ ପୋଲିସର ଓ ସେମାନେ ଲ ଆଣ୍ଡ ମଧ୍ୟ ସେମାନେ ଲୋକ କ୍ରାଉଡ଼ିଂଟାକୁ ସାଇଡ଼୍ କଲେ। ତାପରେ ଆମର ହାଇଡ୍ରୋଲିକ୍ ପ୍ଲାଟଫର୍ମ ପିଚ୍ କଲୁ ଓ ତାପରେ ଆମର ଚାରିପଟେ ନେଟ୍ ବିଛେଇଲୁ, ପାଣି ସ୍ପ୍ରେ କଲୁ ଓ ତାପରେ ଇମିଡ଼ିଏଟ୍ ଅପରେସନ୍ ତାକୁ କାବୁ କରିକି ଆମେ ତାକୁ ରେସ୍କ୍ୟୁ କଲୁ।
ଟୋଟାଲ ଅପରେସନ୍ ଥିଲା ଫାୟାର ଡିପାର୍ଟମେଣ୍ଟର, ସେମାନେ ବହୁତ ସକ୍ସେସଫୁଲି କରିଛନ୍ତି। ଆମେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଥିଲୁ କି ଯେହେତୁ କେହି ଲୋକ ନ ହୁଅନ୍ତୁ, ଇଞ୍ଜର୍ଡ ନ ହୁଅନ୍ତୁ, କାହାର କିଛି କ୍ଷତି ନ ହଉ, ସେଥିପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ ସେଫଲି ସେ ରେସ୍କ୍ୟୁ କଲା।
ଆଜି ମୁକ୍ତିକାନ୍ତ ବିଶ୍ୱାଳ, କାଲି ଆଉ କିଏ ମୁକ୍ତିକାନ୍ତ ବିଶ୍ୱାଳ ଚଢ଼ିଗଲେ ଆପଣମାନେ କ'ଣ କରିବେ?
ନାଇଁ, ଆମେ ନିଶ୍ଚିତ ଭାବରେ ତ ପ୍ରିଭେଣ୍ଟିଭ ନେବୁ।
ରାଜଧାନୀର ମେନ୍ ଜାଗାରେ ଚଢ଼ି ଯାଉଛନ୍ତି ଲୋକ।
ନାଇଁ, ଆମେ ଚେଷ୍ଟା କରିବୁ ଏଭଳି ଇନସିଡେଣ୍ଟ ନ ହୁଏ ଯେମିତି ଭବିଷ୍ୟତରେ।
ଯେତେବେଳେ ଅଟକା ଯାଇପାରିଲା ଶିଶୁ ନବୀନ ନିବାସ ଯିବା ପାଇଁ, ଏଣ୍ଟ୍ରି କେମିତି ଜାଣିପାରିଲେ?
ନାଇଁ, ସମସ୍ତ ବନ୍ଦୋବସ୍ତ କରାଯାଇଥିଲା, ସମସ୍ତ ଆରେଞ୍ଜମେଣ୍ଟ ବି ହେଇଥିଲା, କିନ୍ତୁ ହଠାତ୍ କିନା ସେ କଲ୍ ଅଫ୍ ନେଚର ଆଟେଣ୍ଡ କରିବାକୁ କହିକି ଆସିକି ତାପରେ ଚଢ଼ି ଯାଇଥିଲେ। ତ ଆମେ ସମୟ ମ୍ୟାନେଜ୍ କରିକି ତାକୁ ରେସ୍କ୍ୟୁ କରିକି ନେଇ ଆସିଲୁ।
ତାଙ୍କୁ ଦାବି ଥିଲା ଯେ ସିଏମ୍ ଅଫିସରୁ ଲେଟର ଆସିବ, ଲେଟର ଆସିଲା?
ନାଇଁ, ଆମେ ତାଙ୍କୁ କଥା କରେଇଥିଲୁ ଯେ ଆମେ ନେଇକି ସିଏମ୍ ଅଫିସରେ ଆପଣଙ୍କର ଯାହା ଡିମାଣ୍ଡସ୍ ଅଛି, ଯାହା ଗ୍ରିଭାନ୍ସ ଅଛି, ଆପଣ ଯାଇକି ସେଠି ଦେବେ, ସେ ଅନୁସାରେ ନେଗୋସିଏସନ୍ ହେଇ ତାଙ୍କୁ ଆମେ ନେଇକି ଯାଇଛୁ ବି। ଆମେ ତାଙ୍କୁ ସେଇ ଜିନିଷ ଯାହା ତାଙ୍କୁ ଆଶ୍ରୟ କରିବୁ।
ସାର୍, 5 ଘଣ୍ଟା କାଳ ସେ ଉପରେ ଥିଲେ, ତାଙ୍କର ଅବସ୍ଥା ଏବେ କେମିତି ଅଛି?
ନାଇଁ, ଠିକ୍ ଅଛି, ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି ଠିକ୍ ଅଛି, ଫିର୍ ବି ଆମେ ହସ୍ପିଟାଲ ଆଗ ଚେକଅପ୍ କରିକି ତାପରେ ତାଙ୍କ ଫର୍ମାଲିଟି। Thank you.
ନିଶ୍ଚିତ ଭାବରେ
ଆପଣ ଶୁଣୁଥିଲେ, ଯିଏ ଥିଲେ ସୁରକ୍ଷାର ସହିତ ଯେଉଁମାନେ ଉଦ୍ଧାର କରିଛନ୍ତି, ଅଗ୍ନିଶମ ବାହିନୀ କଥା କୁହନ୍ତୁ, କମିଶନର ପୋଲିସ କଥା କୁହନ୍ତୁ, ସମସ୍ତେ ମିଳିମିଶି 5 ଘଣ୍ଟାର କସରତ ପରେ ଯେଉଁ ସଂଘର୍ଷମୟ କାହାଣୀ ଥିଲା ତାକୁ ବର୍ତ୍ତମାନ ଶେଷ ହୋଇଛି। ମୁକ୍ତିକାନ୍ତ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର ହେଇଛି ଏବଂ ଉଦ୍ଧାର ହେଇ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବଡ଼ ପ୍ରଶ୍ନ ବର୍ତ୍ତମାନ କମିଶନର ପୋଲିସ ଉପରେ ଯେ ଏତେ ସବୁ ପରେ ଯେ କଡ଼ାକଡ଼ି ଯାଞ୍ଚ, କଡ଼ାକଡ଼ି ଚେକିଂ ଯେତେବେଳେ ମୁକ୍ତିକାନ୍ତକୁ ସେତେବେଳେ ଚଢ଼ିଥିଲା, କାହିଁକିନା ଦୀର୍ଘ 6 ଦିନ ଯେତେବେଳେ ଶିଶୁ ଭବନ ଛକରେ ସେ ଧାରଣାରେ ଥିଲା, ପୋଲିସ କର୍ମଚାରୀମାନେ ତାକୁ ସୁରକ୍ଷିତ ଦେବା ପାଇଁ ଜଗିଥିଲେ, କିନ୍ତୁ ସେ କେଉଁ ପରିସ୍ଥିତିରେ ଚଢ଼ିଲା କମିଶନର ପୋଲିସ କେମିତି ଜାଣିପାରିଲାନି? ଯେଉଁମାନେ ସିକ୍ୟୁରିଟି ବ୍ୟବସ୍ଥା ଉପରେ ଥିଲେ ତା ଉପରେ ଉଠିଛି ପ୍ରଶ୍ନ। ବର୍ତ୍ତମାନ ସିନା ସେ ମୁକ୍ତିକାନ୍ତ 5 ଘଣ୍ଟା ପରେ ନିଜ ଉପରେ ଡିଜେଲ ଢାଳିଥିଲେ ଏବଂ ଯେଉଁ କୁହାହେଉଛି ଦିଆସିଲ ମଧ୍ୟ ନେଇଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଆତ୍ମହତ୍ୟା କରିବେ ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ, ସେସବୁ ଉପରେ ଯେତେବେଳେ ଲୋକମାନେ ତେଜିଥିଲେ ଏବଂ କିଛି ସାଧାରଣ ଲୋକ ମଧ୍ୟ ନବୀନ ନିବାସ ଯାଇଥିଲେ, ନବୀନ ନିବାସ ଗଲା ପରେ ତା ପରର ଇଏ ଦୃଶ୍ୟ ଥିଲା ଯେ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରିଛି ଏବଂ ମେଡ଼ିକାଲ ପାଇଁ ପଠେଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କ'ଣ ତାଙ୍କୁ ଏମିତି ପ୍ରତିଶ୍ରୁତି ମିଳିଲା ଯେଉଁଥିପାଇଁ ସେ ଓହ୍ଲେଇଲେ ନା କର କୌଶଳେ ନା ପ୍ରତିଶ୍ରୁତି କିଛି ମିଳିନାହିଁ, ସେମିତିକା ଭାବରେ ସେ ଓହ୍ଲେଇଛନ୍ତି ମୁକ୍ତିକାନ୍ତ। ତାକୁ ନେଇ ଉଠିଛି ପ୍ରଶ୍ନ। ଅପେକ୍ଷା ମୁକ୍ତିକାନ୍ତ ସୁସ୍ଥ ହେବା ପରେ ତାଙ୍କର ଯେଉଁ ଅନଶନ, ଯେଉଁ ମିଶନ ଥିଲା, ମିଶନ କ'ଣ ସକ୍ସେସଫୁଲ୍ ହେଉଛି ଏବଂ ଏ ମିଶନର କାରଣ କ'ଣ, ସେସବୁ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।